କଡ଼ା ସୁରକ୍ଷାରେ ଚାଲିଛି ପିପିଲି ଉପନିର୍ବାଚନ ମତଦାନ। ସବୁଠି ଭୋଟରଙ୍କ ଲମ୍ବା ଲାଇନ୍। 5ଟି ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ଭୋଟିଂରେ ସାମାନ୍ୟ ବିଳମ୍ବ। ସକାଳ 9ଟା ସୁଦ୍ଧା 7.80% ମତଦାନ। ସବୁ ସମ୍ବେଦନଶୀଳ ବୁଥରେ ୱେବ୍ କାଷ୍ଟିଂ ସହ ଭିଡିଓଗ୍ରାଫି। ଦେଶର 3ଟି ଲୋକସଭା ଓ 30 ବିଧାନସଭା ଉପନିର୍ବାଚନ ପାଇଁ ବି ଚାଲିଛି ଭୋଟ ଗ୍ରହଣ। ଫୋକସରେ ପଶ୍ଚିମବଙ୍ଗର ଭବାନୀପୁର ସିଟ୍। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରିୱାଲ। ଦେଶରେ ପୁଣି 20,000 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 23,529 ସଂକ୍ରମିତ ଚିହ୍ନଟ, 311 ମୃତ। କେବଳ କେରଳରୁ 12,000ରୁ ଅଧିକ ପଜିଟିଭ୍ ଓ 155 ଜଣଙ୍କ ଜୀବନ ନେଲା ମହାମାରୀ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ଜଳକା। ମଥାନୀରେ ସତର୍କ ସଂକେତ ପାର କରି 5.81 ମିଟର ଉପରେ ପ୍ରବାହିତ ହେଉଛି ନଦୀ। ବସ୍ତା ବ୍ଲକର 7 ଓ ସଦର ବ୍ଲକର 2 ପଞ୍ଚାୟତକୁ ବିପଦ ଆଶଙ୍କା। ସଇଁତଲା ଲୁହୁରାପାଲି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ 2 ଅଟୋଯାତ୍ରୀ ମୃତ, ଅନ୍ୟ 2 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ସିସ୍କେଲାରୁ ଲୁଇକେଡ଼ା ବଜାରକୁ ଅଟୋରେ ଆସୁଥିଲେ ମୃତ ମିଠା ବ୍ୟବସାୟୀ। ଏବଂ ପୁଣି ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ 10 କିଲୋମିଟର ଖଟିଆରେ ବୁହା ହୋଇ ଜାନବାଇ ସ୍ୱାସ୍ଥ୍ୟକେନ୍ଦ୍ର ଗଲେ ଗର୍ଭବତୀ। ଶୋଚନୀୟ ରାସ୍ତା ଯୋଗୁଁ ଖଜୁରୀଗୁଡ଼ା ଆସିପାରିଲାନି ଆମ୍ବୁଲାନ୍ସ।